ସର୍ବମଙ୍ଗଳା ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସମସ୍ତଙ୍କର ମଙ୍ଗଳ କରୁଥିବାରୁ ମାଙ୍କର ନାମ ସର୍ବମଙ୍ଗଳା। ସେ ଶକ୍ତି ସ୍ୱରୂପିଣୀ, ସାକ୍ଷାତ ଦେବୀ। ସତେ ଯେମିତି ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ତାଙ୍କର ଏହି ରୂପ। ହଳଦୀ ଗୁରୁଗୁରୁ ମୁଖମଣ୍ଡଳ ପ୍ରଶାନ୍ତିରେ ଉଦ୍ଭାସିତ, ସିଂହବାହନରେ ଅଭିଷିତ ମାଙ୍କର ମସ୍ତକରେ ମୁକୁଟ ଦେଖିଲେ ଲାଗେ ସତେ ଯେମିତି ମା ସାକ୍ଷାତ ନର ରୂପରେ ଚାହିଁ ରହିଛନ୍ତି ଭକ୍ତମାନଙ୍କୁ। ଢେଙ୍କାନାଳ ଜିଲ୍ଲାର ତେନ୍ତୁଳିଆପଡ଼ାରେ ମାଙ୍କର ମନ୍ଦିର। ବହୁ କାଳରୁ ସ୍ଥାନୀୟ ଅଧିବାସୀ ମାଙ୍କର ପୂଜା କରି ଆସୁଛନ୍ତି। କୁହାଯାଏ, ଲଙ୍କାପତି ରାବଣ ମାଙ୍କର ଆଶୀର୍ବାଦ ଭିକ୍ଷା କରି ମାଙ୍କୁ ଲୁଚାଇ ରଖିଥିଲା। ମା ତାର ସେବା ଏବଂ ଭକ୍ତିରେ ପ୍ରସନ୍ନ ହୋଇ ତାକୁ ସମସ୍ତ ମଙ୍ଗଳକାରୀ ବର ପ୍ରଦାନ କରିଥିଲେ। ରାବଣ ଏହି ବର ଦ୍ୱାରା ଅପୂର୍ବ ଶକ୍ତିଶାଳୀ ହୋଇଯାଇଥିଲା। ରାବଣର ଦମନ ପରେ ମା ସର୍ବସାଧାରଣରେ ପୂଜା ପାଇଲେ। ଲୋକେ ମୁଖ୍ୟତଃ ନିଜର ମଙ୍ଗଳ କାମନା କରି ବହୁ ଦୂରରୁ ଏଠାକୁ ଆସନ୍ତି ଏବଂ ମାଙ୍କର ଆଶୀର୍ବାଦ ଭିକ୍ଷା କରନ୍ତି। ସ୍ଥାନୀୟ ଲୋକଙ୍କର କହିବା ଅନୁଯାୟୀ କେହି ଖାଲି ହାତରେ ଫେରି ନାହାନ୍ତି ମାଙ୍କ ପାଖରୁ। ପ୍ରତିବର୍ଷ ଚୈତ୍ର ମାସର ପ୍ରତି ମଙ୍ଗଳବାର ମାଙ୍କର ମନ୍ଦିର ସମ୍ମୁଖରେ ଯାତ୍ରା ହୁଏ। କାକଟପୁରବାସିନୀ ମା ମଙ୍ଗଳାଙ୍କର ପରି ଏଠାରେ ମଧ୍ୟ ପ୍ରବଳ ଭକ୍ତ ସମାଗମ ହୁଏ। ମାଙ୍କର ଏହି ମନ୍ଦିରକୁ ବୁଲି ଆସନ୍ତୁ ଏବଂ ମାଙ୍କର ଆଶୀର୍ବାଦ ଭିକ୍ଷା କରନ୍ତୁ।